କୋଲକାତା ମହାନଗର ବିବିଧତା ମଧ୍ୟରେ ନୂତନତ୍ୱର ସନ୍ଧାନ ଦେଇଥାଏ ଏହି ବୃହତ୍ତର ସହର। ଏମିତି କିଛି ବ୍ୟବସାୟ ନାହିଁ ଯାହା କୋଲକାତା ସହରରେ ନାହିଁ। ମହାନଗରୀର ପ୍ରମୁଖ ସ୍ଥଳୀରେ ରହିଛି ପୁରୁଣା ବସ୍ତ୍ର ହାଟ। 3 ଲକ୍ଷରୁ ଅଧିକ ଲୋକଙ୍କ ପେଟ ପାଟଣାର ସନ୍ଧାନ ମିଳିଥାଏ ଏହି ଜାଗାରେ। ଖାଲି ନୂଆ ବସ୍ତ୍ର ନୁହେଁ, ଏଠାରେ ପୁରୁଣା ବ୍ୟବହାରିକ ବସ୍ତ୍ର ମଧ୍ୟ ବିକ୍ରି ହେଉଛି। ତେବେ ଅଭାବରେ ଥିବା ଲୋକଙ୍କ ପାଇଁ ଏହା ସବୁଠୁ ଶସ୍ତା ବଜାର। ଏହି ପୁରୁଣା ବସ୍ତ୍ର ବେକାରୀ ଓ ବେରୋଜଗାର କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। କୋଲକାତାର ପୁରୁଣା ବସ୍ତ୍ର ବଜାରରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାଧାରଣତଃ ନୂତନ ବସ୍ତ୍ର କ୍ରୟ କରିବା ପାଇଁ ଲୋକମାନେ ବିଭିନ୍ନ ବ୍ୟବସାୟ କେନ୍ଦ୍ରକୁ ଯାଆନ୍ତି, କିନ୍ତୁ ଆମେ ଏଭଳି ଏକ କେନ୍ଦ୍ରରେ ଉପସ୍ଥିତ ଅଛୁ ଯେ କେବଳ ଏଠାରେ ପୁରୁଣା ବସ୍ତ୍ର ବା ବ୍ୟବହୃତ ବସ୍ତ୍ର ବିକ୍ରି ହୁଏ। କୋଲକାତାର ଏହି ସେହି ସ୍ଥାନ ଗିରିଶ ପାର୍କ ରୋଡ, ଯେଉଁଠିକି ଆମେ ଦେଖିବାକୁ ପାଉଛନ୍ତି 1 କିଲୋମିଟରରୁ ଉର୍ଦ୍ଧ୍ୱ ବ୍ୟାପୀ ଏହି ହାଟ ରହିଛି ଏବଂ ଏହି ହାଟରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ପୁରୁଣା ବସ୍ତ୍ର ନେଇ ଏଠାରେ ବିକ୍ରି କରୁଛନ୍ତି ଏବଂ ଏହାକୁ କ୍ରୟ କରିବା ପାଇଁ ମଧ୍ୟ ଅନେକଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ତେଣୁ ଏହି ପୁରୁଣା ହାଟର କରୁଣ କାହାଣୀ ସମ୍ପର୍କରେ ଆମେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଆମେ ଜାଣିବା ଏହାର ସ୍ଥିତି ଏବଂ ଭିତ୍ତି ସମ୍ବନ୍ଧରେ।
କୋଲକାତା ମହାନଗରୀର ଗରିମାମୟ ସ୍ଥଳୀ ହେଉଛି ଗିରିଶ ପାର୍କ ନିକଟସ୍ଥ ସୁତାନଟି ଅଞ୍ଚଳ। ଏହି ଅଞ୍ଚଳ ହେଉଛି କୋଲକାତାର ଉତ୍ପତ୍ତି ସ୍ଥଳ। ଏହି ଅଞ୍ଚଳରୁ କୋଲକାତା ଆରମ୍ଭ ହୋଇ ବର୍ତ୍ତମାନ 144ଟି ୱାର୍ଡରେ ପହଞ୍ଚିଛି ଏହି ବୃହତ୍ ମହାନଗର। ପାର୍ଶ୍ୱରେ ରହିଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ ସିମଲା ଷ୍ଟ୍ରିଟ୍। ଅନ୍ୟ ପାର୍ଶ୍ୱରେ ରାମକୃଷ୍ଣ ପରମହଂସଙ୍କ ସାଧନାପୀଠ। ରାସ୍ତାର ଗୋଟିଏ ପାର୍ଶ୍ୱରେ ଥିବା ପୁରୁଣା ବସ୍ତ୍ର ହାଟ 300 ବର୍ଷର, ଯେଉଁଥିରେ ପ୍ରତ୍ୟକ୍ଷ ଭାବରେ 4000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପୁରୁଣା ବସ୍ତ୍ର ବିକିଥାନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପରୋକ୍ଷ ଭାବରେ ଏଥିରେ ନିଯୁକ୍ତ।
ପ୍ରତିଦିନ ରାତ୍ରି 3ଟାରୁ ଏହି ହାଟ ଆରମ୍ଭ ହୁଏ ଏବଂ ଏହି ଗିରିଶ ପାର୍କର ଏହି ପୁରୁଣା ବଜାରରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେମାନଙ୍କ ପୁରୁଣା ବସ୍ତ୍ର ଆଣନ୍ତି ଏବଂ ଏଜେଣ୍ଟକୁ ବିକ୍ରି କରନ୍ତି ଏବଂ ସେହି ଏଜେଣ୍ଟ ପୁଣି ଅନ୍ୟତ୍ର ବିକ୍ରି କରେ ଏବଂ ଏହି ହାତ ବଦଳ ମଧ୍ୟରେ ପ୍ରତ୍ୟେକ ନିଜସ୍ୱ ଅର୍ଥ ରୋଜଗାର କରନ୍ତି ଏବଂ ସେମାନେ ଭରଣ ପୋଷଣ ପାଇଁ ଏଠାରୁ ସୁଯୋଗ ପାଆନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଠାରେ ବହୁ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଏହି ବ୍ୟବସାୟରେ ନିଜକୁ ଯୁକ୍ତ କରିଛନ୍ତି ଏବଂ ଏହି ପୁରୁଣା ବ୍ୟବସାୟ ମଧ୍ୟରେ ସେମାନେ ନିଜ ଜୀବିକାକୁ ବର୍ଷ ବର୍ଷ ଧରି ପାଳନ କରୁଥିବା ଆମେ ପରିଲକ୍ଷିତ ହୁଏ।
ଦେଖନ୍ତୁ, ଏଇଟା ଗୋଟେ କଲିକତାର ଐତିହ୍ୟ। ଆର ଅର୍ଥ ହେଉଛି ଭାରତବର୍ଷରେ ପ୍ରଥମ ଥର ପାଇଁ କଲିକତାରେ ଏସବୁ ଏଇ ମାନେ ପୁରୁଣା ଜିନିଷର ଗୋଟାଏ ବଜାର ହେଇପାରେ, ଏକଥାଟା ପ୍ରଥମେ ଏଇଠୁ ବାହାରିଥିଲା। ଆଜିକାଲି ପିଲାମାନେ, ଆଜିକାଲି ଘରର ଯେଉଁମାନଙ୍କର ଟିକେ ପଇସା ପତ୍ର ବେଶୀ ଅଛି ଏବଂ ଯେଉଁମାନେ ସୌଖିନ ବ୍ୟକ୍ତି, ଏବଂ ଆଜିକାଲି ଡିଜାଇନ୍ ସବୁ 6 ମାସ ଚେଞ୍ଜ ହେଇଯାଉଛି। ତେଣୁ ଯେଉଁମାନେ ପୋଷାକ ପତ୍ର କିଣୁଛନ୍ତି, ସେମାନେ 6 ମାସ ଗୋଟିଏ ବର୍ଷ ପଢ଼ିକି, ଗୋଟିଏ ବର୍ଷ ପିନ୍ଧିକିରି ତାକୁ ଫୋପାଡ଼ି ଦେଉଛନ୍ତି। ସେ ପୋଷାକରେ କିଛି ରହିଲାନି। ତ ସେଇ ପୋଷାକଟା, ସେଇ ଜିନ୍ସ ପ୍ୟାଣ୍ଟ ବା ସେଇ ମାନେ ସାର୍ଟ ବା ସେଇ ଗେଞ୍ଜି ଯଦି ଆସି ବଜାରରେ ବିକ୍ରି ହୁଏ, ଅନ୍ୟ କିଏ ଉପକୃତ ହେବ?
ଘର ଘର ବୁଲି କେବଳ କୋଲକାତା ବା ପଶ୍ଚିମବଙ୍ଗ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଏ। ବିନିମୟରେ ଦିଆଯାଏ ଅର୍ଥରାଶି, ପ୍ଲାଷ୍ଟିକ୍ ଜାର୍, ବାଲ୍ଟି, କୁଣ୍ଡ, ରୋଷେଇ ସାମଗ୍ରୀ। ପୁରୁଣା ବସ୍ତ୍ର ସଂଗ୍ରହ କରି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ନିକଟରେ ବିକ୍ରି ପରେ ସେମାନେ ଏସବୁକୁ ଗିରିଶ ପାର୍କର ପୁରୁଣା ବସ୍ତ୍ର ହାଟକୁ ଯୋଗାଇଥାନ୍ତି। ବ୍ୟବସାୟୀମାନେ ଦୈନିକ ହଜାର ହଜାର ଟଙ୍କା କମାଇଥାନ୍ତି। ଯେଉଁମାନେ ଘର ଘର ବୁଲି ପୁରୁଣା ବସ୍ତ୍ର କିଣନ୍ତି, ପୁରା ପକେଟ ରୋଜଗାର କରିପାରିନଥାନ୍ତି। ତେଣୁ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥାଏ।
ଯେଉଁମାନେ ଅର୍ଥାଭାବରୁ ବ୍ରାଣ୍ଡେଡ୍ କମ୍ପାନୀର ପୋଷାକ ପରିଧାନ କରିବାରୁ ବଞ୍ଚିତ ହୁଅନ୍ତି, ସେମାନେ ଏହି ହାଟକୁ ଆସନ୍ତି ଏବଂ ବ୍ରାଣ୍ଡେଡ୍ କମ୍ପାନୀର ପୁରୁଣା ପୋଷାକ ସେମାନେ କ୍ରୟ କରନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ କପଡ଼ା ରହିଛି ବା ବହୁ ପୋଷାକ ରହିଛି ଯେ ନୂତନ ଠାରୁ ମଧ୍ୟ ସେ ଏହା ବହୁ ଗୁଣରେ ଭଲ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧାରଣ ଶାଢ଼ୀ ଠାରୁ ଆରମ୍ଭ କରି ପୋଷାକ ଠାରୁ ଆରମ୍ଭ କରି ସେରୱାନ ପର୍ଯ୍ୟନ୍ତ ଏଠାରେ ବିକ୍ରି ହେଉଛି ଏବଂ ଏହାକୁ କ୍ରୟ କରିବା ପାଇଁ ମଧ୍ୟ କ୍ରେତାମାନଙ୍କ ସ୍ୱତନ୍ତ୍ର ଉତ୍ସାହ ପରିଲକ୍ଷିତ ହୁଏ।
চার আনা আট আনা করে কারবার আমাদের। এই গাড়ি মোচা, হাতে গ্লাভস, এই সব তৈরি হয় এই মালে।
কোথা থেকে নিয়ে আসেন?
এ তো ফেরির মাল, সব মাথায় করে স্টিলের বাসন টাসন দিয়ে নেয়।
কোথা থেকে নিয়ে আসে ওরা?
আমি জানি না, চারিদিক দিয়ে আনে। এটা হাট বসে, আমরা কিনতে আসি।
কিনে বিক্রি করে দিই, 4 আনা 8 আনা লাভ, কোনোটায় 10 পয়সা 5 পয়সা, এই এরম ভাবে। ওই তো ঘর ইয়ে গাড়ি ফাড়ি মোচা, তারপর হাতে গ্লাভস হয়, এই সব আঙুল টাঙুলগুলো হয়।
कलेक्शन करके लाता है घर से, जो पुराना पहनता आदमी वो लोग भी बिक लेता है। 50 रुपया 60 रुपया करके बिक्री होता है। वो हम लोग तो किनता है 20-25 रुपया 30 रुपया। डेली हम लोग नहीं ला आता है, आता है एक सप्ताह में 2-3 बार।
ପୁରୁଣା ବସ୍ତ୍ର ହାଟରେ ବହୁ ସୁନାମଧନ୍ୟ କମ୍ପାନୀର ବସ୍ତ୍ର ବିକ୍ରି ହୋଇଥାଏ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏହା ଦେବାଳୟ ସଦୃଶ, କାରଣ ସେମାନେ ନାମୀ କମ୍ପାନୀର ବସ୍ତ୍ର କିଣିବା ସମ୍ଭବ ନୁହେଁ। ତେଣୁ ଏହି ପୁରୁଣା ବସ୍ତ୍ର କ୍ରୟ ପାଇଁ ସେମାନେ ଏହି ହାଟକୁ ଛୁଟି ଆସିଥାନ୍ତି। Jeans pant, shirt, jacket, coat, sherwani ଆଦି ମାତ୍ର 100ରୁ 200 ଟଙ୍କାରେ ଉପଲବ୍ଧ ହୋଇଥାଏ।
ଏ ଗୁଜୁରାଟ ସମ୍ପ୍ରଦାୟ ଲୋକ ଅନେକ ବୁଦ୍ଧିମାନ। ସେମାନଙ୍କ ବୁଦ୍ଧି ୟୁଜ୍ କରି, ବୁଦ୍ଧି ଲଗେଇ ଗୋଟେ ମାର୍କେଟ ସୃଷ୍ଟି କରିଛନ୍ତି, ଯେଉଁ ମାର୍କେଟ ସେମାନେ ଖାଲି ନିଜ କମ୍ୟୁନିଟି କି ଧନୀ କରୁଛନ୍ତି ତା ନୁହେଁ, ନିଜର ଗୁଜୁରାଣ ମିଟୁଛି, ନିଜେ ସାରା ଭାରତ ସାରା ସେମାନଙ୍କର ପକ୍ଷ ବିସ୍ତାର କରୁଛନ୍ତି। ଏଇଟା ଖୁସିର କଥା।
ये मंडी हम लोग का गुजरात से आया 3 लाख आदमी काम कर रहा है। वो बहुत बहुत जगह से हम लोग कपड़ा आता है हम लोग। हाँ, तो बाजार भी कुछ बाजार नहीं है, ठीक है। कपड़ा का बाजार पूरा गिर गया हुआ, कुर्ती का बाजार भी गिर गया पूरा कोरोना के बाद में। अभी अभी 2 महीना पहले गिर गया पूरा। हाँ, कोरोना के बाद तो बाजार अच्छा हुआ था मेरा हम लोग का।
ଗିରିଶ ପାର୍କ ରୋଡରେ ଥିବା ଏହି ପୁରୁଣା ବସ୍ତ୍ର ହାଟରେ 95% ଗୁଜରାଟର ବ୍ୟକ୍ତି ରହିଛନ୍ତି। ଅଧିକାଂଶ ସ୍ନାତକ ପଢ଼ିଥିଲେ ସୁଦ୍ଧା ନିଜର ଏହି ପାରମ୍ପରିକ ବ୍ୟବସାୟକୁ ଛାଡ଼ି ପାରିନଥାନ୍ତି। ସୁଯୋଗ ସେମାନଙ୍କ ପାଇଁ ଅପହଞ୍ଚ। ଚାକିରି ପାଇଁ ଆବେଦନ କରୁଥିଲେ ବି ସୁଯୋଗ ମିଳେନି। ବର୍ଷ ବର୍ଷ ଧରି ଚାକିରି ପାଇଁ ଅପେକ୍ଷା କରି ଶେଷରେ ନିଜର ଏହି କୌଳିକ ବୃତ୍ତିକୁ ସେମାନେ ଫେରି ଆସିଥାନ୍ତି।
ଏଠାରେ ପ୍ରଶ୍ନ ଆସେ ଯେ ଏତେ ପରିମାଣର ପୁରୁଣା ବସ୍ତ୍ର ଆସେ କେଉଁଠୁ? ଆମେ କଳିଙ୍ଗ ଟିଭି ତରଫରୁ ଆମେ ଅନୁଧ୍ୟାନ କରିଥିଲୁ ଯେ ଆମେ ଦେଖିବାକୁ ପାଉଛୁ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏବଂ ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକମାନେ ଘର ଘର ବୁଲି ବିଭିନ୍ନ ବାସନପତ୍ର, ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ସାମଗ୍ରୀ ସେମାନେ ଦିଅନ୍ତି ଏବଂ ଘର ଘର ବୁଲି ସେମାନେ ପୁରୁଣା ପୋଷାକ ସଂଗ୍ରହ କରନ୍ତି ଏବଂ ସେହି ପୁରୁଣା ପୋଷାକକୁ ସେମାନେ ଏଇ ହାଟରେ ଆଣି ବିକ୍ରି କରନ୍ତି। ଏଇ ହାଟର ଯେଉଁମାନେ ବିକ୍ରି କରନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ବିକ୍ରି କରାଯାଏ। ଏବଂ କେତେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ଏହି ପୁରୁଣା ବସ୍ତ୍ରକୁ ସେମାନେ ପ୍ରକ୍ରିୟାକରଣ ମଧ୍ୟରେ ଇସ୍ତ୍ରୀ କରନ୍ତି ଏବଂ ରାସାୟନିକ ସାମଗ୍ରୀ ଦିଅନ୍ତି ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରି ହୁଏ।
ଘର ଘର ବୁଲି ପୁରୁଣା ବସ୍ତ୍ର ସଂଗ୍ରହ କରି ସେଗୁଡ଼ିକୁ ପରିଷ୍କାର କରି ଯଥାଯଥ ଭାଙ୍ଗ କରିବା ପରେ ହାଟକୁ ଅଣାଯାଇଥାଏ। ଏହି ପୁରୁଣା ବସ୍ତ୍ର 5 ପ୍ରକାରର। ପ୍ରଥମ ହେଉଛି ଶାଢ଼ୀ ଓ ଅନ୍ୟାନ୍ୟ ଛିଣ୍ଡା ଫଟା କପଡ଼ା, ଯାହାକୁ କେବଳ କଳକାରଖାନାରେ ହାତ ପୋଛିବା ବା ଗ୍ୟାରେଜରେ ବ୍ୟବହାର କରାଯାଇଥାଏ। ଦ୍ୱିତୀୟଟି ହେଉଛି ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାରର ଡ୍ରେସ୍। ତୃତୀୟ ହେଉଛି ଜିନ୍ସ ପ୍ୟାଣ୍ଟ ସାର୍ଟ। ଚତୁର୍ଥ ହେଉଛି କୋଟ୍, ପଞ୍ଜାବୀ ଓ ଆଧୁନିକ ଡ୍ରେସ୍। ପଞ୍ଚମ ହେଉଛି ଶେରୱାନୀ ଭଳି ରାଜକୀୟ ବସ୍ତ୍ର। ନିର୍ଦ୍ଦିଷ୍ଟ କେତେକ କପଡ଼ା କିଲୋ ମୂଲ୍ୟରେ ବିକ୍ରି ହୁଏ।
गुजरात से हम लोग आए हैं, यहाँ पे फेरी करता है बहुत सालों से, 30-40 सालों से यहाँ पे हाट लगता है। सब 10 रुपया 20 रुपया कपड़ा बेचता है, पुराना कपड़ा, बस उसी से सबका रोजी रोटी चलता है। यहाँ पे जितना आदमी लोग है ना, उसमें से 98% आदमी लोग भाड़ा में ही अभी तक गुजारा कर रहा है, घर भाड़ा में। सब गुजराती, किसी का अपना घर नहीं है यहाँ पे। इतना साल से कोई, सब गरीब आदमी है, कहाँ से खरीद नहीं पाएगा तो घर कहाँ से, जमीन कहाँ से लेगा। और वही बस काम भी किसी पढ़ा लिखा आदमी लोग भी यहाँ पे ग्रेजुएट है, बीए पास किया हुआ आदमी लोग भी है, कॉमर्स कंप्लीट करके भी यहाँ पे आदमी लोग नौकरी नहीं मिला है, फेरी करके हाट में कपड़ा बेचते हैं। हम लोग पूरा कलकत्ता में हर गली पाड़ा इलाका मोहल्ला में सब जगह फेरी करता है। सब लोग अपना अपना अलग अलग एरिया में फेरी करता है। आता है तो हम तो बोले आपको, यहाँ पे बहुत जन आसपास में जो लोग रहता है वो सुबह को 4-5 बजे आता है, जो लोग दूर रहता है वो लोग रात को आके यहाँ पे रोड पे सोया रहता है, कपड़ा वपड़ा गट्ठी ला के पूरा पाड़ा ग्राम एरिया में कपड़ा जुगाड़ करता है। 1-2 दिन जो 3 दिन का कपड़ा हुआ लाके बेच के अपना रोजी रोटी कमाता है। तन के बदले में पुराना कपड़ा लेता है, कोई बल्टी गमला लेके खरीदता है कपड़ा, उसी में कलेक्शन करके ही बेचता है।
मेरा कम से कम ये 2 साल हुआ इस काम को और मैं पहले पढ़ाई करता था। मेरा ग्रेजुएशन कंप्लीट है, बीकॉम किया हुआ है मैंने।
ऑनर्स से कॉमर्स से जनरल। 2 साल हो गया इस काम को करते हुए, तो हो जाता है, मतलब मैक्सिमम इसे जैसे डेली वाइज जितना मतलब इनकम होना चाहिए 500-600 रुपया हो जाता है। तो यहाँ कलेक्शन हम लोग का एक एक यहाँ पर ग्राहक रहते हैं, तो उस हिसाब से हम लोग रोज डेली वाइज उनसे ही हम लोग माल लेते हैं और हम लोग का जो व्यापारी रहता है ऊपर, तो उन लोग को हम लोग बेचते हैं। अच्छे अच्छे ब्रांड जो कि मॉल, शॉपिंग मॉल्स में मिलते हैं, तो यहाँ पर वो सब ब्रांड्स के कुर्तीज़ मिलती है, ठीक है। तो ये सब कुर्तीज़ हम लोग क्या करते हैं कि कोई अगर अफोर्ड नहीं कर पाता है तो वो उनको जाता है, तो वो लोग पहन के अपना शौक भी मिटा सकते हैं।
ଏହି ପୁରୁଣା ବସ୍ତ୍ର ହାଟ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥାଏ। ଭୋର 3ଟାରୁ ଗହଳି ଚହଳି ଆରମ୍ଭ ହୋଇ ସକାଳ 8ଟାରେ ଶେଷ ହୁଏ। ମୁଖ୍ୟ ରାସ୍ତା କଡ଼ରେ ଏହି ହାଟ ରହିଛି। ପ୍ରଶାସନ ଏଥିପାଇଁ ମୌଖିକ ଅନୁମତି ଦେଇଛନ୍ତି। ପୁରୁଣା ବସ୍ତ୍ର ହାଟ କୋଲକାତାର ଏକ ଅଂଶ। ତେବେ ବର୍ତ୍ତମାନ ଏହି ବସ୍ତ୍ର ବ୍ୟବସାୟୀଙ୍କ ସନ୍ତାନମାନେ ଉଚ୍ଚ ଶିକ୍ଷିତ ହୋଇଗଲେଣି। ଉଚ୍ଚ ଚାକିରି ମୋହରେ ପଡ଼ି ସେମାନେ ଧୀରେ ଧୀରେ ଏହି ବ୍ୟବସାୟରୁ ମୁହଁ ଫେରାଇଲେଣି।
ବହୁ ଶିକ୍ଷିତ ଯୁବକ ମଧ୍ୟ ଏହି ପୁରୁଣା ବସ୍ତ୍ର ବ୍ୟବସାୟରେ ନିଜକୁ ଯୁକ୍ତ କରିଛନ୍ତି। ଆମେ ଦେଖିବାକୁ ପାଇଛନ୍ତି ଯେ ସେମାନେ କୌଣସି ଚାକିରି ନ ପାଇ ଏହି ବୃତ୍ତିରେ ନିଜକୁ ସାମିଲ କରିଛନ୍ତି ଏବଂ ଦୈନିକ 500ରୁ 600 ଟଙ୍କା ସେମାନେ ରୋଜଗାର କରୁଥିବା କୁହନ୍ତି ଏବଂ ହତାଶଗ୍ରସ୍ତ ମଧ୍ୟରେ ରହିଥିଲେ ସୁଦ୍ଧା ପେଟ ଯୋଗୁଁ ନାଟ କରିବା ପାଇଁ ଏଭଳି କାର୍ଯ୍ୟକୁ ସେ ନିଜର କରିନେବା ପାଇଁ ବାଧ୍ୟ ହୋଇଛନ୍ତି। ସକାଳେ ସେମାନେ ଘର ଘର ବୁଲି ବସ୍ତ୍ର ସଂଗ୍ରହ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଆଣି ବିକ୍ରି କରୁଛନ୍ତି ଏବଂ ସେମାନଙ୍କର ବକ୍ତବ୍ୟ ଯେ ଏହା ଏକ ବୃତ୍ତି ଏବଂ ଏହାକୁ ଯଦି ସରକାର ଯଥାଯଥ ଭାବେ ମର୍ଯ୍ୟାଦା ଦିଏ ଏବଂ ପ୍ରକ୍ରିୟାକରଣ ମଧ୍ୟରେ ଏହି ବୃତ୍ତିକୁ ଯଦି ସ୍ୱୀକୃତି ଦିଏ ଏବଂ ଏହି ପୁରୁଣା ବସ୍ତ୍ରକୁ କିପରି ପରିଶୋଧନ କରାଯିବ ସେଥିପାଇଁ ପ୍ରକଳ୍ପ ତିଆରି କରାଯାଏ, ତେଣୁ ଇଏ ମଧ୍ୟ ଅନେକ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରାହା ସୃଷ୍ଟି କରିବ। ତେଣୁ ଏଥିପ୍ରତି ସରକାର ଯଥାଯଥ ଗୁରୁତ୍ୱ ଦେବାକୁ ସେମାନେ ଦାବି କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।